ନମସ୍କାର ସାଙ୍ଗମାନେ, ଆଦିତିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଗୋଟେ ଗଣେଶ ପୂଜା ପାଇଁ ସୁଜି ଆଉ ନଡ଼ିଆର ଲଡ଼ୁ। ପ୍ରଥମେ ପ୍ୟାନ୍ ଗରମ କରିକି 4 ଚାମଚ ଘିଅ ସେଥିରେ ନେବା ଏବଂ କିଛି କାଜୁ ଆଉ କିସମିସକୁ ଏଥିରେ ପକେଇ ଫ୍ରାଏ କରିବା। କିଛି ସମୟ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ନହେଲେ ବେଶୀ ପାଚିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର କାଜୁ କିସମିସ ଗୁଡ଼ିକ ଭାଜି ହେଇଯାଇଛି। ଏଇନା ମୁଁ ଆଉ ଗୋଟେ ପ୍ଲେଟରେ କାଢ଼ି ନେବି। ସେଇ ଘିଅରେ 2 କପ୍ ସୁଜି ପକେଇକି ଭାଜିବା। ବେଶୀ ଭାଜିବା ଦରକାର ନାହିଁ, ହାଲକା ଖୁସବୁ ଆସିବା ପର୍ଯ୍ୟନ୍ତ ଭାଜିବା। ଆପଣ ଦେଖନ୍ତୁ, ସୁଜି କେତେ ଫୁଲା ଫୁଲା ହେଇଯାଇଛି। ଏଠି 2 କପ୍ ସୁଜି ପାଇଁ ମୁଁ 1 କପ୍ ନଡ଼ିଆ ନେଇଛି। ନଡ଼ିଆକୁ ପକେଇକି ସୁଜି ସାଙ୍ଗରେ କିଛି ସମୟ ଏମିତି ଭାଜିବା। ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ 3 ଚାମଚ କ୍ଷୀର ସର ଆଡ଼୍ କରିବା, ଯେଉଁଟାକି ଫ୍ରେଶ୍ କ୍ରିମ୍। ପକେଇକି ଭଲ ଭାବେ ମିଶେଇଦେବା। ତାପରେ ମୁଁ ମିଠା ପାଇଁ ମୁଁ ଏଠି ମିଶ୍ରିର ପାଉଡ଼ର ୟୁଜ୍ କରୁଛି। 3 କପ୍ ମିଶ୍ରି ପାଉଡ଼ର ମୁଁ ଏଠି ନେଇଛି। ଯଦି ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଯଦି 2.5 କପ୍ ନେବେ ମଧ୍ୟ ଚଳିବ, ହେଇପାରିବ। ମୁଁ ଟିକେ ଅଧିକା ମିଠା ଲାଗିବା ପାଇଁ ମୁଁ 3 କପ୍ ନେଇଛି। ଏମିତି ମିଶ୍ରି ପାଉଡ଼ରକୁ ଏମିତି ଆଡ଼୍ କରିକି ତାକୁ ଭଲ ଭାବେ ସୁଜି ଆଉ ନଡ଼ିଆର ମିଶ୍ରଣ ତାକୁ ଭଲ ଭାବେ ମିଶେଇଦେବେ। ତାପରେ ଏଠି ଅଧ କପ୍ ଉପରକୁ ମୁଁ କ୍ଷୀର ମଧ୍ୟ ନେଇଛି। କ୍ଷୀର ଆଡ଼୍ କରିକି ତାକୁ ଭଲ ଭାବେ ଗୋଳେଇବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ, ମନେ ରଖିବେ, ଅଧିକ ହାଇ ଫ୍ଲେମ୍ରେ କରିବେନି। ହାଇ ଫ୍ଲେମ୍ କଲେ ତଳେ ଲାଗିଯିବାର ଚାନ୍ସ ଥାଏ। ଏମିତି କିଛି ସମୟ ଭଲ ଭାବେ ତାକୁ ମିଶେଇଲା ପରେ ଦେଖନ୍ତୁ ତାର କନସିଷ୍ଟେନ୍ସି କେମିତି ହେଇଛି। ତାପରେ କାଜୁ ଆଉ କିସମିସକୁ ସେଥିରେ ଆଡ଼୍ କରିବେ। ଭାଜି ରଖିଥିବା କାଜୁ କିସମିସ ଆଡ଼୍ କରିଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଦେଖିବେ, ଆପଣ ଗଣେଶ ପୂଜାରେ ଏମିତି କରିକି ଗଣେଶଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ମୋତେ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଭିଡ଼ିଓଟିକୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। କାରଣ ମିଶ୍ରଣଟି ଟିକେ ପାଣିଆ ଲାଗିଲା, ମୁଁ ସେଇଟାକି ଆଉ 2 ଚାମଚ ସୁଜି ଏଥିରେ ଆଡ଼୍ କରିଛି। ପାଣିଆ କିମ୍ବା କାଠୁଆ ହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି କିଛି ଡ୍ରାଏ, ବେଶୀ ଡ୍ରାଏ ହେଲା, 2 ଚାମଚ ଉଷୁମ କ୍ଷୀର ଦେଇକି ତାକୁ ପୁଣି ଥରେ ଗୋଳେଇ ନେବେ, ତା କନସିଷ୍ଟେନ୍ସି ଠିକ୍ ଆସିଯିବ। ଆଉ ଯଦି ପାଣିଆ ଲାଗିଲା, ଆଉ 2 ଚାମଚ ସୁଜି ମଧ୍ୟ ଆଡ଼୍ କରିଦେବେ। ଆଉ ଦେଖିକି କରିବେ। ଭଲ ଭାବେ ଏମିତି ଗୋଳେଇବେ। କିଛି ସମୟ ଭଲ ଭାବେ ଗୋଳେଇଲେ ତାର କନସିଷ୍ଟେନ୍ସି ଧୀରେ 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 ଡ୍ରାଏ ହେଇଯିବ। ଆପଣ ଦେଖନ୍ତୁ, ଆମର ରେଡି ହେଇଯାଇଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ 1 ଚାମଚ ଇଲାଇଚି ପାଉଡର ମୋତେ ଦେଇଛି ବାସ୍ନା ପାଇଁ। ଇଲାଇଚି ପାଉଡର ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବେ ଏବଂ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣ ଲଡ଼ୁ ସେପ୍ରେ ହାତରେ ଘିଅ ଲଗେଇକି ଲଡ଼ୁ ସେପ୍, ଗୋଲ ଗୋଲ ସେପ୍ରେ ଲଡ଼ୁ ବନେଇବେ। ଦେଖନ୍ତୁ, ଆମର 2 କପ୍ ସୁଜି ଲଡ଼ୁ, ଆମର 20-25ଟା ଲଡ଼ୁ ବନିଯାଇଛି।